କିରେ ସଡୁ କିରେ?
କହନି କହନି ସରୁ, କହନି ସରୁ, ମେ ତ ପିଗିରି ପଡ଼ିଥିଲି, କୁକୁର ମୁତିବାରୁ ଉଠିକିରି ଆଇଲି।
ହଁ ସଡୁ।
ଆଉ ହେଡ଼େ ଏତେ ବଡ଼ ଗାଁଟି ଭିତରକୁ ଯେତେବେଳେ ପହଞ୍ଚି ଆଇଲି, ସାହୁ ସାନ୍ତ ମାନଙ୍କୁ ଜୁଆରେ ଟିକେ କରିଦବା।
ହଁ। ହଁ, କରିଦେ।
ଏ ଯୋଉ ବସିଥିବା ମୋର ସାହୁ ସାନ୍ତ ମାନଙ୍କୁ କେ ମୁଇଁ ସରପା ଯୋଉ
ସରପା।
ସରପା, ଏ ମୁଇଁ ସରପା ଗ୍ରାମର ଗଚାତକର ପୁଅ, ଚଣ୍ଡାଳ ଘର ପୁଅ, ଘର ପୁଅ। ଆପଣ କହିଲେ ଜୁଆରେ କରୁଛି ତ କରୁଛି ତ କରୁଛି।
ଆଉ କଣ?
ଏବଂ ମୋ ପରପାର୍ଶ୍ୱରେ ବସିଥିବା ମୋର ଓଡି
ହାତ ବାହାରି ଯାଉଛି।
ଏବଂ ମୋ ପରପାର୍ଶ୍ୱରେ ବସିଥିବା ମୋର ମା ସାନ୍ତାଣୀ ମାନଙ୍କୁ,
ହଁ,
ମାଲ କ୍ଷମା କରିବା, ମୋ ଦବିଜି କାଳେ ବେଳେ ଖସି ଖୁସା ପଡିବି।
ତ କହିପାରୁ।
ଆପଣଙ୍କୁ ଦୂରେଇକିରି ଏଇଟା ମୁଣ୍ଡିଆ ମାରୁଛି। ଆଉ ଏବଂ ଧର୍ମ ନୀତି ଧରି ବସିଥିବା ମୋର ବିଚାରପତି ମହୋଦୟ ଏଇଟା ଜୁହାରେ କରୁଛି ହୋ ବାବୁ। ଆଜ୍ଞା ଶୁଣ ଶୁଣ ଶୁଣ, ଆଜ୍ଞା ନେଉଟିଆ ନା କଣ କିରେ ସବୁ ଜାଣିପାରିବିନି। ଆଜ୍ଞା କୁସୁଣା ଗ୍ରାମରେ କୋଉ ନାଖେ?
କହୁନଖେ।
ହଁ, ଯାହା ପାଇଁ ହେଇଯାଉ। କେ ଦୁଇ ଦଳ ଦଣ୍ଡ ଦେବାକୁ ଯାଉଛି।
ହଁ, ହଉ। ଏ ସଡୁ, କିଏ କିଏ?
କେ ପ୍ରଥମ ପକ୍ଷ କଣ ବର ପାଳେ କି ଉସ୍ତ ପାଳେ ମୁଁ ଜାଣିପାରୁନି।
କି ପାଳେ?
କେ ପ୍ରଥମ ପକ୍ଷ ଉସ୍ତ ପାଳେ ସହିତ ଆଉ ଦ୍ୱିତୀୟ ପକ୍ଷ ପୁଣି ଢେଙ୍କାନାଳ ସରପା, ଏଇ ସରପା।
ଦ୍ୱିତୀୟ ପକ୍ଷ? ସରପା।
ଆଗରୁ କେବେ ହେଇନି, ଆଜି ହବ। ଟିକେ ଭଲ କରି ସଡୁ ପିଡା ଫିଟିଯିବ ସକାଳେ। ଆଉ ତେଣୁ ଆପଣ ମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, କେହି ମଦ୍ୟପାନ ସେବନ କରି ଆଉ ନ କରି କେହି ଗାଣ୍ଡୁଗୁଳି ପାଣ୍ଡୁଗୁଳି କରିବେନି।
କେମିତି ହବ?
ଯଦି କଲେ କ୍ଲବ ଘରେ ପୁରେଇ ଠୁକି ଦିଆହବ।
ଏ ସଡୁ, କଣ ଠୁକିବୁ କିରେ?
କେତାଲା।
ତାଲା।
ତେଣୁ ଆପଣ ମାନଙ୍କୁ ବିନୀତ ଅନୁରୋଧ କରି କହେ ଆଜ୍ଞା, ଶାନ୍ତି ଶୃଙ୍ଖଳାର ସହିତ ଯେଉଁ ଦଣ୍ଡବାଦକୁ ଉପଭୋଗ କରିବା ହେଲେ ହୋ ସାଉଲେ। ହେଲେ
କୁଆଡେ ଗଲ କିରେ?
ହେଲେ ଶାନ୍ତକୁ ମୋ ନମସ୍କାର ହଜାରେ ହଜୁର ଆଜ୍ଞା ମୁଁ ସୁଇପର। ହେ ଶାନ୍ତକୁ ମୋ ନମସ୍କାର, ହେ ଶାନ୍ତକୁ ମୋ ନମସ୍କାର।
ତମେ ତ ମଦ ପେଟେ ପେଟେ ପିଇ ଦେଇକିରି ଆସିବ ଆଉ।
ଆରେ ଧରେ ଧରେ, ମରିଗଲା ରେ, ମରିଗଲା ରେ, ମରିଗଲା ରେ। ଆଉ ନାହିଁ ତ ଦୁନିଆରେ, ଆଉ ହବା ନ ହବା। ଆଉ କେଶଡୁ ପାଣି ଦେ, ପାଣି ପାଣି ପାଣି, ଇରେ ପାଣି ପାଣି ଜୀବନ ତ ମାର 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 ମାର। କେ ମୁକ୍ତି ଦେ।
ଶଳା କେତେ ଲୁଣିଆ ଲାଗିଲା
କିରା ସିର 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 ଆବାଜ ହଉଥିଲା କିରେ ସଡୁ?
କିରେ ଶଳା, ମୁତି ଦେଇ ମୋ ମୁହଁରେ
କିରା ମୁକ୍ତି ଦେଇଛି କିରେ ଏଇ ଶଳା ସଡୁ?
ଶଳା ସମୁଦ୍ର ପାଣିଠୁ ବେଶୀ ଲୁଣିଆ ଲାଗୁଛି।
ହଁ,
ଶଳା ଖାଲି ଲୁଣ ଖାଇ ଖାଇ ବଞ୍ଚିଛ କିରେ?
ତୋର ତ ନୁଣି ପସନ୍ଦ। ଆଉ
ଶଳା ସମୁଦ୍ର ପାଣି ନାଖେ ନାଗୁଛି। ମୁଇଁ ଭାତରେ ଏଥିରୁ ଟିକେ ମତେ ଦେଇଥିବୁ, ଭାତରେ ମିଶେଇକିରି ଖାଇବି। ଓ
ଏ ମେହେନ୍ତର ପୁଅ,
କିଏ
ତମେ ଭଲ ଆଉ ଗାଁ ସେବା କରିବ, ବହୁତ ଭଲ।
ଆଉ ଟିକେ ମୋ ପେଟ ଗୁଡା କୁଆଡେ ଗଲା, ମୁଇଁ ପାଉନି ଦେଲ।
ତମେ ଏମିତି ଯଦି ମଦ ପେଟେ ପେଟେ ପିଇ ଦେଇକିରି ଆସିବ, ତାହେଲେ ଆଜି ଆମ ଗାଁ ମଙ୍ଗଳା ପୂଜା ପାଇଁ ଦୁଇ ଦଳ ଦଣ୍ଡପାଟି ଅଛନ୍ତି। ସେମାନେ ବର୍ତ୍ତମାନ ତାଙ୍କର ଭୋଜି ଖାଇକିରି ଆସିଛନ୍ତି, ଖଲି ପତ୍ର ସବୁ ପଡିଛି।
ଏ ପଧା ମୁଇଁ ମନା କରୁଛି, ମୁଁ ଅଣ୍ଡା ଖାଉନି, ଝାଡା ହବ। ତମେ ପ୍ରଧାନ ଅଣ୍ଡା ଗୁରା କିଆ ଖାଉଛ? ରାତି ଅନିଦ୍ରା ତମ ଝାଡା ହବ ଯେ।
ତମେ ଗାଁ ସେବା କରିବ, ଏମିତି ମଦ ପିଇବ, ତାହେଲେ ଏ ଜିନିଷ ଉଠିବ କେମିତି?
ତମେ ମଲା ଉଠୁନି, ଏଠି ଯେତେ ବଇଛି ସମସ୍ତେ ଉଠେଇ ପାରିବେ, କଲା ଉଠୁନି।
ସମସ୍ତେ ଯଦି ଉଠେଇବେ, ତମେ ଗାଁ କଣ ମୁଣ୍ଡେଇଛ? ତମେ ଗୋଛାୟତର ପୁଅ କଣ ପାଇଁ ହେଲ? ଗାଁ କଣ ପାଇଁ ମୁଣ୍ଡେଇଲ?
ମୁଇଁ ବି ଉଠଉଛି, ହେଲେ ଜାଗା ଦେଖି ଉଠେଇବି ନା ସବୁଡେ ଉଠେଇବି? ପ୍ରଧାନ ସବୁଡେ ଉଠେଇବି, ମାଡ଼ ଖାଇବିନି।
ଆଉ କାଳ ବିଳମ୍ବ ନ କରି ଏ ଶୀଘ୍ର ସଫା ହେଲେ ଦଣ୍ଡ ନୃତ୍ୟ ହବ।
ଆଜ୍ଞା
ତେଣୁ ଯେତେ ଶୀଘ୍ର ପାରୁଛ।
ପ୍ରଧାନ ଜୁଆରେ ଏଇଟା ପ୍ରଧାନ ମୁଣ୍ଡିଆ ମାରୁଛି।
ହଉ ଠିକ ଅଛି,
ପ୍ରଧାନ ମିଲିଟାରୀ ସାଲୁଟ ଦେଖ ଏଇଠି।
ହଉ ଠିକ ଅଛି, ସାଲୁଟ ତମର ଗ୍ରହଣ କଲୁ। କେମିତି ସଫା ହବ ତାର ଶୀଘ୍ର ବନ୍ଦୋବସ୍ତ କର।
ମୁଇଁ ତ ଆଉ କରୁନି। ଆଉ
ତମର କିଏ ଥିଲେ କରିବ ଡାକ।
ମୋ ବା ମା ଛୁଆ ପ୍ରଧାନ 12 କି 13, ମୁଇଁ ଜାଣିନି କେତେଟା ଛୁଆ ମୋର, ହେଲେ ବି 12ଟା କି 13ଟା ଖଣ୍ଡେ ବୋଧେ। ଏରା ମିସ୍ କଲ କରୁ କରୁ ପ୍ରଧାନ କଲ ହେଇଯାଇଛି। ଆଉ ଏଇଟା ଗୋଟିଏ ଅଛି
ଓସ୍ତପାଳ ମେହେନ୍ତର ରେଡି ଯାଅ।
ଆଜ୍ଞା।
ଏଇଠି ବି ଗୋଟିଏ।
ସଡୁରେ ସମୟ ଟିକେ ସର୍ଟକଟ ସାରେ ହଉଛନ୍ତି ଆମର ଜ୍ଞାନୀ ଲୋକ।
ଆରେ
ପର ଦିନ ପାଇଁ ନହେଲେ ଆମେ ଖେଳୁଥିଲେ, ତାଙ୍କର ଟିକେ ରସ ବାହାରିଲେ ସେ ଖୁସି ହେବେ।
ଆଉ
ତେଣୁ ପୁଣି ହାଲୋ ହାଲୋ କହନି, ନହେଲେ ମୁଇଁ ହାଇ କରିଦେବି। ତେଣୁ କଣ କହିଲୁ ସଡୁ? ତୋ ଭାଇ ବୋଉକୁ ଟିକେ ଡାକିବା ପ୍ରଧାନ କହିଛି ଆଉ
କଣ ହେଇଛି? ଆଉ ସର୍ଟକଟରେ ମାରିଦେ।
ହେ ପୁରୁଣା ଗୀତ ଆଉ କେହି ଗାଉନାହାନ୍ତି, ଯାହା ହବ ଟିକେ ନୂଆ ନୂଆ, ଆଉ ଚିପା ଚୁପି କରିବାନି ଆଜି, ଯାହା ହବ ଖାଲି ଆଲବମ ଖେଳ ଠିକ ଗୁଳେ ଦେଖି।
ଆଉ।
ଆଉ ହେ ସାହୁ ସାତ କର ଅଡର ହେଲା, ମୁଇଁ ଡାକୁଛେ ତୋର ଘର ବାଲା। କେତେ ମାଲେ, ପ୍ରବଳ ମାଲେ, କିନ୍ତୁ ଖାଲି ଦେଶୀରେ। ଆଉ ସାହୁ ସାତ କର ଅଡର ହେଲା, ମୁଇଁ ଡାକୁଛେ ତୋର ଘର ବାଲା। ସାହୁ ସାତ କର ଅଡର ହେଲା, ମୁଇଁ ଡାକୁଛେ ତୋର ଘର ବାଲା। ଆଉ ନାଇଁ କର ହେଳା ହରିଆ ଧାଳୁ ପିଳା, ଆଉ ନାଇଁ କର ହେଳା ହରିଆ ଧାଳୁ ପିଳା। ତୋର ଘଇତା ତତେ ଡାକି ଦେଲା ଲୋ, ତୋର ବୁଲାବା ତତେ ଡାକି ଦେଲା। ତୋର ଘଇତା ତତେ ଡାକି ଦେଲା ଲୋ, ତୋର ବୁଲାବା ତତେ ଡାକି ଦେଲା। ତୋର ଘଇତା ତତେ ଆଲବାମ ପଦେ ନା ଆଉ ଆମେ ସଳକାଇଲା ନା ଚାରି ପଦ ଗାଇଲେ ହବ କି? ଡାକି ଦେଲା ଲୋ, କିଳ ତୋର ବୁଲାବା ତତେ ଡାକି ଦେଲା।
କିରା ହେଲା? ସିଏ ଯେତେବେଳେ ବାହାରିଥିଲେ ତମ କାନରେ କିଳା ମାରା ହେଇଥିଲା କି? କେତେ ସମୟ ନେଇଥିଲେ? ଆଉ ତମକୁ ପେଣ୍ଡାଲ ଭିତରକୁ ଡାକିଲା କଣ ପାଇଁ କହିଲ?
ହ୍ୟାଲୋ, ତମେ ଚଲାଅ ଭାଇ, ତମେ ଚଲାଅ।
କିଲ ସମରଚନା କରିଲ, ସମରଚନା କରି ପ୍ରିୟା ପ୍ରିୟା ତୁ ସଙ୍ଗରେ ଧରି ନବନାଗରୀ ଝାଡୁକୁ ଧରି ବାହାରି।
କରୁଛୁ, ସେଥିପାଇଁ ମୁଁ ତୋ ନିଏ ନାହିଁ ଲୋ।
ହଲାନି ହଲାନି
ଆଲୋ ଦେଖିଲୁ ଦେଖିଲୁ, ମୋ ମା ବାପ ସେ କେମିତି ବସିଛନ୍ତି।
ହଲ
କି
ହଲ
ହ୍ୟାଲୋ, ମୋ ମରିଯାଉ ଧାଗିନା। ଏ ଆଲୋ ଝିଅ, ମା ସାଉତେ ବସିଛନ୍ତି, ଚାଲି ଗୋଟେ ଜୁହାର କରିକି ଆଇବା ଭାରି।
ଆଲାନି ଏଲାନି ଛଜକେ ମଙ୍ଗଳା ପୂଜା ଚାଲିଥିଲ, ସାଉ ସାତକ ମିଟିଂ ବଇ ତାଙ୍କ ସଭା ବଇଥିବ, ଆମେ ଜୁହାର ବ୍ୟବହାର କରିବା।
ଓଲା। ଅଲା ହାଲା ଚାଲେ।
ଏଇଟା ଗୋ ସାଉ ସାନ୍ତେ
ଏ କୁଛାତ ଘର ବହୁ ଗୋ, କୁଛାତ ଘର ବହୁ, ଛାତ ଘର ବହୁ।
ଏ ମାଇପୋ
ଏ ସିଂହରାଜ ଘର ବହୁ ଗୋ,
ତମକୁ ପାପଡ଼ି ପାପଡ଼ି।
ଆଲୋ ଝିଅ, ସାଉ ସାନ୍ତକୁ ସିନା ଜୁହାର ଦେଇ ଆଇଲୁ।
ଆଲାନି
ଆଲୋ ସାଉ ସାନ୍ତ ଜୁହାର ଦେଲେ କି ହବ? 10 ଟଙ୍କା କି 5 ଟଙ୍କା ଦେବେ, ଖଇନି ପୁଡ଼ିଆଟେ ହବ। ଆଲୋ ପାହିଲା ବେଳକୁ ମା ପଖାଳ ଭାତ ଯୋଡ଼େ ଦେବେ, ଲୁଣ ଗୁଡା ଟିକେ ଦେବେ, ଲଙ୍କା ମାର୍ଚ ଟିକେ ଦେବେ, ତମ ଆମ୍ବୁଲ ଥାକି ମୋର ଭାରି ଇଚ୍ଛା ଗୋ।
ଆଲା ଏଇଟା ଗୋ ମା ସାନ୍ତାଣୀ
ଏ କୁଛାତ ଘର ବହୁ।
ଏ ସିଙ୍ଗି ବାଜାର ଏଇଠି ଆମର ତୁରାଣି ପାଣି ଦେବ ଗୋ। ମୋ ମା ଦେଖିଲୁ ଆଗରେ ବଇଛି। ଏ ମା ସାନ୍ତାଣୀ ରାଣ୍ଡା ଖୁଜି କହି ଦବନି, ମୁଇଁ ତମ ଝାଡୁ ଜବତ ସକାଳ।
ନାଇଁ
ଏଇଟା ଗୋ ମା ସାନ୍ତାଣୀ ପାପଡ଼ି ପାପଡ଼ି।
ହ୍ୟାଲୋ, କେଶ କେଶ କଥା ନାହିଁ।
ଆଲୋ ଝିଅ, କିଏ ରସମଲେ ମଲେ ଡାକିତେ ଲାଗିଲ?
ଅଲ ଆଲୋ ଝିଅ, ଆଲୋ ଖାଇଲେ ପିଇଲେ ଘରେ ଶୋଇଲେ, ଏ ରାତି ଅଧେ କାହାର ଏମିତି ମରା ମରିଗଲା ଯେ ରାତି ଅଧେ ଡାକ ଛାଡୁଛି, ଚାଲ ଟିକେ ଦେଖିବା।
ଆଲୋ କିଏ ଡାକ କିଏ ଡାକ ମାସେ ମଲେଇ, ଡାକ ଶୁଣି ଛାତି ବାଗ ଦିଏ ହଲେଇ। କିଏ ଡାକ କିଏ ଡାକ ମାମୁଲି ମଲେଇ, ଡାକ ଶୁଣି ଛାତି ବାଗ ଦିଏ ହଲେଇ। ଦିହଟା ହୁଏ ଘାଣ୍ଟି ରାତି ଲାଗେ ବାନ୍ତି, ଦିହଟା ହୁଏ ଘାଣ୍ଟି ରାତି କି ଲାଗେ ବାନ୍ତି। ଆଉ ମଉସା ଗୋ ମଉସା,
ଆଉ ଫେଇ।
ଆଉ ତା ଡାକ ଶୁଣି ଛାତି ବାଗ ଦିଏ ହଲେଇ। କିଏ ଡାକ କିଏ ଡାକ ମାମୁଲି ମଲେଇ। ଏ ବାଜା କିନ୍ତି ହେବ କହିଲୁ? ତାକୁ ଦେଲି ତା ଥାକ ଥାକ, ତାକୁ ଦେଲି ତା ଥାକ। ଆଉ ଆଜ୍ଞା
ହ୍ୟାଲୋ, ଏ ଝିଅ, ଏ ତମକୁ ଅଲଗା କେହି ଡାକି ନାହାନ୍ତି, ପାଖରେ ତମ ମେହେନ୍ତର ଜଣେ କିଏ ଡାକି ଦେଖି ଟିକେ ଦେଖିଲ,
କିଏ ଡାକୁଛି? ଏ ମଉସା, ସ୍ୱାମୀ 6 ଦିନ କହିକିନା 6 ମାସ ଗଲେ, ସତରେ ଆମ ବର ଆଇସିନି? କହିଦିଅ ଗୋ ମଉସା, ତମକୁ ଧର୍ମର ବା କରିବି।
ଦେଖି ଦେଖ ତ।
ବଜେଇଲୁ ପୁଅ। କିଏ ଡାକ ଦେଲା ରାତି ଅଧର ସତୁଣି ମୋର, କିଏ ଡାକ ଦେଲା ରାତି ଅଧର ସତୁଣି ମୋର। ଆମର ଗଇତାଲ ବିଦେଶ ଗଲା, ବିଦେଶ ଗଲା,
ପଡ଼ିବ କି ଆଜି ତାଙ୍କର ସେମିତି ବଳି ଦିଆ ହେଲା, ବଳି ଦିଆହବ। ଆଉ କିଏ ଆସି ମତେ ଡାକ, କିଏ ଆସି ମତେ ଡାକ, ଆଉ ଡାକ ଶୁଣି ଛାତି ମୋର ଧକ, କିଏ ରେ ଡାକ, କିଏ ରେ ଡାକ। ଘରେ ନାହାନ୍ତି ଘର ମାଲିକ ରେ ଅବିବେକ।
ସଡୁରେ ନତିନି ଗିରି କିରା କହିଲା ରାଣ୍ଡି ପୁଅ ନାଇଁ ଇଏ ଆଲବମ ଗାଉଛି, ମତେ ନିଦ ଲାଗୁଛି ଖାଲି। ଦେଖ ଟିକେ ଆଲବମ। ଲୁଲୁ ଭାଲି ଗୋ ନୂଆ ଯବାନୀ ତୁମର କଲି କଲି ଅଣ୍ଟା। ଗୀତ ନା ଆଉ ଏ ବୁଢୀ ଗୀତ ଗାଇବନି କି? ଲୁଲୁ ଭାଲି ଗୋ ନୂଆ ଯବାନୀ ତୁମର କଲି କଲି ଅଣ୍ଟା। ଲୁଲୁ ଭାଲି ଗୋ ନୂଆ ଯବାନୀ ତୁମର କଲି କଲି ଅଣ୍ଟା। ତମ କୁଟକୁଟିଆ ବାଳ ଦେଖି ପିଲା ଲୋ ପାଗଳ, ତମ କୁଟକୁଟିଆ ବାଳ ଦେଖି ପିଲା ଲୋ ପାଗଳ, ଇଲୋ ମନ କରିଦେଲ ଅଣ୍ଟା। ଲୁଲୁ ଭାଲି ଗୋ ନୂଆ ଯବାନୀ ତୁମର କଲି କଲି ଅଣ୍ଟା। ଲୁଲୁ ଭାଲି ଗୋ ନୂଆ ଯବାନୀ ତୁମ କଲି କଲି ଅଣ୍ଟା। କିଲୋ ଡାକେ ତବାର ଜଇଁ ରାଣ୍ଡି ଝିଅ ଶ୍ୱଶୁର ଝିଅ ମତେ ରାଣ୍ଡି ପୁଅ କହିଲା ନା। କିଲୋ ଡାକେ ତବାର ଜଇଁ
ଆଲୋ ପରେ ପରେ ଲାଗିଲା ଝିଅ।
ଇଏ ଖାଇନି ଖାଇନି ଗୁଡ଼ା ଖାଇନି, ସେଇଥିପାଇଁ ଟିଟିରି ହଉଛି। ଆଉ ଝିଅ ମୁଁ କହିଲା ବେଳେ କିଛି କହିବନି, ନହେଲେ ତ ଲୁଗାପଟା ଚିରି ଯିବ। କିଲୋ ଡାକେ ତବାର ଜଇଁ ରାଣ୍ଡି ଝିଅ ଡାକେ ତବାର ଜଇଁ ତ ସାନ ଭଉଣୀର ହେବି ଭେଣାଇ ଶ୍ୱଶୁର ଝିଅ ଶ୍ୱଶୁର ଝିଅ। ସଭା ମଧ୍ୟରେ ଜବାବ ଦିଅ ଶ୍ୱଶୁର ଝିଅ।
ଏ ଝିଅ, ସାର୍ ମନା କଲା ଆଲବମ, ଇଏ ସମ୍ବଲପୁରୀ ଆଲବମ ଶିଖଉଛି। ଏ ଝିଅ, ଇଏ ଆମ ଘଇତା ବୋଲି କହୁଛି। ଏ ହ୍ୟାଲୋ, ତମେ ମୋ ସପନ ରାଜା ହେଇପାରିବ? ମୋ ମନ ଚୋର ହେଇପାରିବ? ମୋ ମନର ଚୋରେଇ ନେଇପାରିବ? 7 କଳସ 8 ଦୀପର କେତେ ମୋ ଭିତରେ ବାହା ହେଇଛ ପରା ବେଦୀରେ ଅଗ୍ନି ଦେବତା ସାକ୍ଷୀ ରଖି 6 ଦିନ କହି 6 ମାସ ଗଲ। ତୁଇ ମୋ ଘଇତା। ଆଜି ମଙ୍ଗଳା ପୂଜା ଚାଲିଛି, ଯଦି ଠିକ କରେ ମଙ୍ଗଳା ବିଷୟରେ ପଚାରି, ଯଦି ପ୍ରକୃତରେ ମୋ ଘଇତା କହିବୁ, ନହେଲେ ବରୁକାକୁ ଆଜି ମଙ୍ଗଳା করে ବଳି ଦେଇ କହୁହାଡ଼ି ଆଣି ମୁଣ୍ଡରେ, କହୁହାଡ଼ି ଆଣି ମୁଣ୍ଡ, ଏଇ ମଙ୍ଗଳା କରିଥିଲେ ଖଣ୍ଡ ତା ନିଜ ପତି, ତା ନିଜ ପତି। କଉ ଯଜ୍ଞରେ ଦେଲେ ଆହୁତି ତା ନିଜ ପତି।
ଚାଲିଛି। ତା ଆଜ୍ଞା ଜଣେ ଆଇକିନା ମଙ୍ଗଳା ଯେତିକ ଆମ ପୁଣ୍ୟ ଅଫିସକାର ମାନେ ଗୋବର ମଇଳା ମଙ୍ଗଳା ହେଇକିନା ଠାକୁର ମନ୍ଦିର ଭିତରେ ପକେଇଦେଲା। ସିଏ ଠାକୁର ମଙ୍ଗଳା ଠାକୁର ରାଗିଲା, ଆଉ ତୁ ଗୋଟେ ଚେଣ୍ଡାଳ ହେଇ ରାତି ପାହିଲେ ମୋର ପୂଜା ଚାଲିଛି, ତୁ ମୋ ମନ୍ଦିରରେ ପକେଇବୁ? ଆଜ୍ଞା ରାଗିକିନା ବଳି ପକେଇଦେଲେ। ଆଜ୍ଞା ଯୋଉ ବଳି ପକେଇଲେ ଆଜ୍ଞା, ସେ ସିନା ବଳି ଦେଲେ, ତା ମୁଣ୍ଡଟି ନେଇକିନା ତା ସ୍ୱାମୀ ନିଜେ କୋଉ ଯଜ୍ଞରେ ଆହୁତି ଦେଲେ।
ବୁଝିହେଲା?
ହେଲା ହେଲା ହେଇକିରି ଆହୁରି ପଳେଇଛି।
ହଁ, ତାହେଲେ ଠୁକ।
ରହ ଟିକେ, କାଠେଇକିରି ରହ ମୋ।
କାଠେଇବି।
କହିସାରେ କହିସାରେ ସଲା କି ସଡୁରେ?
ହଁ, ଠିକ ଅଛି, ଲେଟ୍ କରନି, କୁହ ଚାଲ।
ନାହିଁ, ମୋର ତ ଲେଟ ନାହିଁ, ଆଉ ମୁଇଁ ଖଟ ଖଟ ମାରିବି ପୁରା। କଣ କହିଲା ଜାଣିଛୁ କି?
କଣ କହିଲା?
କହିଲା ଆଜି ହିଙ୍ଗୁଳା ପୂଜାରେ ତତେ ବଳି ଦେଇଦେବି।
ହଁ।
ଇଏ କିରେ ଷଣ୍ଢଟା ସାଙ୍ଗେ ଷଣ୍ଢଟା ମାଡ଼ ହେଲେ ଭଲ ଲାଗିବ ନା ବିଲେଇଟା ମାଡ଼ ହେଲେ ଭଲ ଲାଗିବ କି? ଆନ୍ଦେ କେବଳ କେମିତି ପୁରା ମାଇକିନା ହଁ କରିବୁ।
ଆଜି କିଏ ବିଲେଇ କିଏ
ଶୁଣ ମୋର ପଥ ଖାଇଲ, ଶୁଣ ମୋର ପଥ ଖାଇ, ଶୁଣ ମୋର ପଥ ଖାଇଲ, ଶୁଣ ମୋର ପଥ ଖାଇ, ଯାହା କଥା କହିଲି ଘରେ ରହି ଦେବି ବୁଝାଇ, ଦେବି ବୁଝାଇ। ବସି ବସିବେ ପଣ୍ଡିତ ରହି। ତ୍ରେତୟା ଯୁଗ ଭାରତ, ତ୍ରେତୟା ଯୁଗ ଭାରତ, ତ୍ରେତୟା ଯୁଗ ଭାରତ କଥାନେ, ତ୍ରେତୟା ଯୁଗ ଭାରତ। ହେ ପ୍ରମୀଳା ନ ଚିହ୍ନି ମଙ୍ଗଳ ମାତା, ଗଲା ମରମ, ଗଲା ମରମ, ଗଲା କାର୍ଯ୍ୟ ହୋଇଲା ସକ୍ଷମ, ଗଲା ମରମ।
ହଉ, କଥାରେ ଟିକେ କହିଲ ମେହେନ୍ତରର ପୁଅ, ତାଙ୍କ ମନ ବୁଝୁ।
ଆଜ୍ଞା, ଇଏ ତ୍ରେତୟା ଯୁଗ କଥା। ପ୍ରମିଳା ଚଣ୍ଡାଳୁଣୀ ମଙ୍ଗଳା ମାତାକୁ ଚିହ୍ନି ପାରିଲାନି, ଜାଣି ନ ପାରିକିରି ସେ କାଣ୍ଡଟି କରିଛି ଆଉ।
କଣ ଝିଅ?
ଆଜ୍ଞା, ମୋ ପ୍ରଶ୍ନ ଥିଲା ଯେ ଚେଣ୍ଡାଳୁଣୀ
ଆଉ ମୁଁ ସିଆଡ଼କି ଯାଉନି।
ଆଜ୍ଞା।
ତମ ପ୍ରଶ୍ନ ଉତ୍ତର ପାଇଲ?
ନାହିଁ ଆଜ୍ଞା।
ତମ ପ୍ରଶ୍ନ ଉତ୍ତର ପାଇଲନି?
ନାହିଁ।
ତାହେଲେ ସିଏ ତମ ବର ନୁହେଁ?
ନାହିଁ।
ତମକୁ ମିଛଟାରେ ଆସିକି ତମ ନାଁ ଧରି ଡାକୁଛି।
ଖାଲି ହୁଡ଼ି କରୁ ଯାଇନା ଆଜ୍ଞା।
ଭୟ ପରପୁରୁଷ ଗୋଟେ ତମ ନାଁ ଧରି ଡାକୁଛି।
ଇଏ ମା ଗାଈ ମାଂସ ଖାଇନା କିନି ବଧ ହେଇଛି, ଦେଖିଲ ସାରେ ଆଡେ କିନି ମୂର୍ତ୍ତି ହେଇଛି, ଆଜି କୁଟି ଦବୁ ତତେ।
ଆଉ ଦେଖି ତାକୁ କୁଟିଲ ଟିକେ, ସେ କେମିତି।
ଏ ଝିଅ, ଆମର ପ୍ରଶ୍ନ ଥିଲା ଯେ କୋଉ ହାରିଆଣି ମୁଣ୍ଡ ସେ ଯୋଉ ମଙ୍ଗଳା କଲେ ଖଣ୍ଡ ଖଣ୍ଡ, କୋଉ ଯଜ୍ଞ, ସେ ଯଜ୍ଞ କଥା ଛାଡ ମ ପଚାରିବ।
ଆଉ ଆଲୋଚନା କଲନି।
କହିତା ସଭାରେ କି କଥା ତୋର ରେ, ସଭାରେ କି କଥା ତୋର? ଅନା ଏତେ ସାହୁ ସାନ୍ତ ବୟସନି, ତୋର ଇଜ୍ଜତ ମତ ନାହିଁ, ତୁ ଖାଲି ଫାକୁଲୁ ଫାକୁଲୁ ବେଉଛୁ। ଗୋଟେ ଲୁଗାଟେ ପିନ୍ଧି ଆଇଲା, ମୁଁ କହିଲି ରାକ୍ଷସ ଆଇଲା କଣ ଫାଷ୍ଟ, ଆଉ ବାକି ଆଉ ଚିହ୍ନି ପାରୁନି।
କଥା କହ।
ଆଉ ସଭାରେ କି କଥା ତୋର ରେ, ସଭାରେ କି କଥା ତୋର, ଆଉ ମାନ ସମ୍ମାନ କି ନାହିଁ ତୋର, ବାଳୁଙ୍ଗା ଚୋର, ବାଳୁଙ୍ଗା ଚୋର। ମଧୁଆ ସାଲା ତୁ ଟାଉଟର, ବାଳୁଙ୍ଗା ଚୋର।
ହଡୁ କହିଲା ଲୁଗାଟା ପିନ୍ଧିକିରି ଆଇଲା, ଭାବିଲା ରାକ୍ଷସ। ତାଙ୍କ ପାଟିଟା ତାଙ୍କର ଏମିତି ଲୁଗାଟା ଅଛି କି? ଏ ଗୁଳା ଖାଇକିରି ଆଉ କେମିତି ଆଜି ନାଚ ହବ କେଜାଣି, ଖାଲି ମାନ୍ଦା ଲାଗୁଛି, ଯେମିତି ଶୋଇ ପଡିଛି। ଠୁକୁ ଟିକେ ବ।
ଖାଲି କିରେଇ ବୁଲିବୁ।
ତୋର ଅଛି?
ନାହିଁ, ମୋର ଅଛି କି ନାହିଁ ଏତିକି ଜାଣିଲା ତାହେଲେ।
କଥାକୁ ବନ୍ଦ କର।
କହିଲା ପ୍ରଶ୍ନ, ହଁ, କହୁଛୁ। କହିଲା ପ୍ରଶ୍ନ ପଚାରିଲି ଯେ କେବେ କହିପାରିଲୁନି। ତୁଇ ସିନା ହାଡ଼ିଟା ମତେ କହିଲୁ, କହିପାରିଲିନି। ନାବିକଟା ହଉଛି ତୋ ରହ ଡାକି ଡାକି। ଖରା ଖାଇ ମୁଖ ଦେଖ ହେ ପ୍ରଧାନେ, ହେ ଖରା ଖାଇ ମୁଖ ଦେଖ, ଏକ ଦୁଇ ଖନକି ମୁଖ ଫଳରେ ସୁଖ, ଫଳରେ ସୁଖ। ଭଙ୍ଗା ମାରି ଭାଙ୍ଗିଦେବି ମୁଖ, ଫଳରେ ସୁଖ।
ଆଲୋ ନାନୀ, କହିଲା ଏଇଟା ସିନା ପ୍ରଶ୍ନଟା ପଚାରିଲି ତ କହିପାରିଲିନି। ନାବିକଟା ଆଉଛି କିଲୋ, ଏଇନେ ମୋର ଡେଲିଭରି ପେନ୍ ହେଇକି ବେବି ନା ଆଉ କାଲି ସକାଳକୁ ଥିବ ବେବି କୁଆଡୁ ଆଇଛୁ ରାଣ୍ଡି ପୁଅ?
ଏ ନାନୀ,
ଆମେ ହାରିଆରେ ଆଇଛୁ, ହାରିଆରେ କଥା ନାବିକ ଇଏ ମୋ ବା ହବ, ତୁ ମୋ ବାରେ ଚୁଦୟ ଏଇ ଗାଡ଼ି କି ପଞ୍ଜାବୀ ଡ୍ରାଇଭର ଗାଡ଼ି ତୁ ମାନେ ରିକ୍ସା ବାଲା। ତୁ ଯେତେ ନାବିକ ଆଇବୁ ସଖୀ ଏତେ ଯୁଦ୍ଧ ଚାଲିବ। ତୁ ଏଇନେ ଗୋଟେ ହାଡ଼ି ମୁଁ ଆଇବୁ କହିଲା ମୁଁ ନାବିକ ଆଇବି ଆଜ୍ଞା, ସେ ତ ବାହା
ଯଦି କଥା କହିବ ବନ୍ଦ କରିବି।
ଆଜ୍ଞା, ବାହା କହିଲୁ ଆଜି ତାକୁ ଅଖାଡୁଆ ମତେ